ଝୁରୁଛି ଜନ୍ମ ମାଟି, ଝୁରୁଛନ୍ତି ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ। ତାଙ୍କର ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଛି ସୋହେଲା। ରବିବାର ବିଳମ୍ବିତ ରାତିରେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ ହୋଇଥିବା ବେଳେ ଆଜି ତାଙ୍କ ଗ୍ରାମ ସୋହେଲା ବ୍ଲକର ବାଉଁସେନ ମୁରାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଟାଣୁଆ ନେତା ସୁଶାନ୍ତ ସିଂ। ଦୀର୍ଘ ଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ମୃତ୍ୟୁ ଖବର ଶୁଣିବା ମାତ୍ରେ ଓଡ଼ିଶା ରାଜନୀତିରେ ଶୋକର ଛାୟା ଖେଳିଯାଇଥିଲା। ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଗତକାଲି ରାତିରେ ତାଙ୍କର ମରଶରୀର ଜନ୍ମମାଟିକୁ ଫେରିଥିଲା। ଆଜି ସୋହେଲା ହଳଦୀପାଳି ବାସଭବନରୁ ଅନ୍ତିମ ଶୋଭାଯାତ୍ରା ବାହାରି ନିଜ ଗାଁକୁ ପହଞ୍ଚିବା ପରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ବିଭିନ୍ନ ଦଳର ରାଜନେତାଠୁ ଆରମ୍ଭ କରି ସମର୍ଥକମାନେ ତାଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କାରଣ ସେ ବହୁତ ଗୋଟେ ବଡ଼ ସଂଗଠକ ଥିଲେ ଆଉ ଲୋକମାନଙ୍କର ବହୁତ କାମ ବି କରୁଥିଲେ। ଆପଣ ସେଟା ଛୁଆମାନଙ୍କର ପଢ଼ାପଢ଼ି ନୁ ହେଇକିନା ନୁ ୟା ଫିର୍ କେନ୍ସି ଝିଅ ଯଦି ବିହା ନାଇଁ ବି କରୁଥିଲେ। ତାପରେ ତାଙ୍କର ଘରେ ବି ବହୁତ ସାରା ପେସେଣ୍ଟ ମାନେ ରହିକିନା ସେନୁ ଚିକିତ୍ସିତ ହଉଥିଲେ। ବହୁତ କାମ ମାନେ ସେ କରି ଯାଇଛନ୍ ଯେନ୍ଟା ଆକ୍ଚୁଆଲି ଇମ୍ପସିବଲ୍। ଆଉ ତାଙ୍କର ସାଙ୍ଗେ ଆମର ବାଇ ଇଲେକ୍ସନ ପରେ, ମତଲବ ବାଇ ଇଲେକ୍ସନ ଟାଇମରେ ସେ ମତେ ଆଣିଥିଲେ ରାଜନୀତିକେ, ତ ନିଶ୍ଚିତ ଭାବରେ ମୁଁ ମୋର ଗୁରୁକୁ ଟିକେ ହରେଇଛି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଜନତାର ନେତା ଦୁନିଆ ଛାଡ଼ିକିନା ଯାଏସନ୍, ପ୍ରତ୍ୟେକ ଲୋକଙ୍କର ମନ ଭିତରେ ଦୁଃଖ ଥିସି। ଆଜି ଆମର ସମସ୍ତଙ୍କର ଭିତରେ ସେ ଶୋକ ପ୍ରକାଶ ଅଛେ। ଏଇ କଠିନ ସମୟରେ ତାଙ୍କର ପରିବାର କେ ଭଗବାନ ଶକ୍ତି ଦଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜି ସମସ୍ତେ ଆଜି ତାଙ୍କୁ ଅନ୍ତିମ ଥର ଦେଖିବାର ଲାଗି ଆସିଛୁ ଏବଂ ମହାପ୍ରଭୁକେ ଏଇଟା ହିଁ ପ୍ରାର୍ଥନା କରିବୁ ଯେ ତାଙ୍କର ଅମର ଆତ୍ମାର ଶାନ୍ତି ରହୁ କହିକି।
ସୁଶାନ୍ତ ସିଂ ଅମର ରହେ ନାରାରେ କମ୍ପି ଉଠିଥିଲା ସମଗ୍ର ସୋହେଲା ଅଞ୍ଚଳ। ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। ସୁଶାନ୍ତ ସିଂଙ୍କ ଶେଷ ଦର୍ଶନ କରିବା ସହ ନିଜ ପ୍ରିୟ ନେତାଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଥିଲେ ଅଞ୍ଚଳବାସୀ। ସୁଶାନ୍ତ ସିଂ 2009ରୁ 2024 ଯାଏଁ ଲଗାତାର ତିନି ତିନି ଥର ଭଟଲି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରି ଅଜାତ ଶତ୍ରୁ ପାଲଟିଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ଥିଲେ। ତାଙ୍କ ସମୟରେ ପୂର୍ବ ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ପଦର ଦାୟିତ୍ୱ ତୁଲାଇଥିଲେ। ପଶ୍ଚିମ ଓଡ଼ିଶାରେ ତାଙ୍କର ବେଶ୍ ଦବଦବା ରହିଥିଲା। ତିନି ତିନିଟି ଉପନିର୍ବାଚନରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଯାହା କହୁଥିଲେ ତାହା କରିକି ଦେଖାଉଥିଲେ। ଗରିବ ଓ ଦୁଃଖୀ ବେସାହାରା ଲୋକଙ୍କ ମସିହା ଥିଲେ ସେ। ତେବେ ତାଙ୍କୁ ହରାଇ ଆଜି ବହୁ ଲୋକେ ନିଜକୁ ଅନାଥ ମନେ କରିଛନ୍ତି।
ଗୋଟେ ବଡ଼ ଭାଇ ହିସାବରେ ସେ ସବୁବେଳେ ଆମକୁ ଗାଇଡ୍ କରି ଆସିଥିଲେ। ଗୋଟେ ବ୍ୟକ୍ତିଗତ ରିଲେସନ୍ ଆମର ତାଙ୍କର ମାନେ ସୁଶାନ୍ତ ଦାର ସାଙ୍ଗେ ଥିଲା। ନିଶ୍ଚିତ ରୂପରେ ଆଜି ମୁଇଁ ନିଜେ ମର୍ମାହତ ଯେ ଗୋଟେ ବଡ଼ ଭାଇକେ ହରାଇଲା ଭଳିଆ ଲାଗୁଛେ। ଦ୍ୱିତୀୟ କଥା ହେଲା ଯେ ଏ ଅଞ୍ଚଳର ଲୋକଙ୍କର ସେ ଜନନାୟକ ଥିଲେ। ସେ ବହୁତ ଲୋକଙ୍କ ଲାଗି ବହୁତ କିଛି କରିଛନ୍। ଗରିବ ଦୁଃଖୀଙ୍କର ବିଶେଷ ସାହାରା ଥିଲେ। ତଳ ସ୍ତରରେ ସେ ବହୁତ କାମ କରୁଥିଲେ। ସେନ୍ତା ଗୋଟେ ଲୋକ ଆଜି ଆମେ ହରେଇଛୁ। ନିଶ୍ଚିତ ରୂପରେ ସେ ଶୂନ୍ୟସ୍ଥାନ କେହି ପୂରଣ କରି ନ ପାରନ୍।
ଏବଂ ଆଜି ତାଙ୍କର ବିୟୋଗରେ ଓଡ଼ିଶା ଗୋଟେ ହୀରାକୁ ହରେଇଛି, ଗୋଟେ ସୁପୁତ୍ରକୁ ହରେଇଛି ଏ ଅଞ୍ଚଳ। ତେଣୁ ତାଙ୍କର ଏଇ ଅପୂରଣୀୟ କ୍ଷତି କେବେ ମଧ୍ୟ ଭରଣା ହେଇପାରିବ ନାହିଁ।
ଯେ ତାହାକୁ ଯେତିକି ଲୋକ ଆମର ଜାନିଛନ୍ ସବୁ, ତାମାନେ କାଲୁ ସେ ତାଙ୍କର ମୃତ୍ୟୁ ଖବର ପାଇଲା ବେଲୁ ତାଙ୍କର ଖାନା ପିନା, ତାଙ୍କର ଫ୍ୟାମିଲି ବି ଖାନା ପିନା ନୁହେଁ କରନ୍ତେ। ହେଲା ବର୍ଷା ସତ୍ତ୍ୱେ ଦେଖୁଛନ୍ ତ ଲୋକ ଆସିକିରି ଯାଉଛନ୍। କାଣା ତାଙ୍କର ଭଲ ପାଇବାର ଥିଲା ଇନୁ ଆମର ଏଇ ଅଞ୍ଚଳରେ ଯେ ଜାଣୁଥିବେ ଆପଣ।
ପୂର୍ବତନ ମନ୍ତ୍ରୀ ତଥା ଲୋକେ ପ୍ରିୟ ନେତା ସୁଶାନ୍ତ ସିଂଙ୍କର ଅନ୍ତ୍ୟେଷ୍ଟି ଆଜି ପାରିବାରିକ ରୀତି ଅନୁଯାୟୀ ତାଙ୍କର ପୈତୃକ ଗାଁ ବାଉସେନମୁଡ଼ା ଠାରେ ସମ୍ପୂର୍ଣ୍ଣ ହୋଇଛି। ସୋହେଲା ହଳଦୀପାଳିଠାରୁ ଏକ ବିରାଟ ଜନସମାବେଶ ସହ ସ୍ୱର୍ଗତ ସୁଶାନ୍ତ ସିଂଙ୍କର ମରଶରୀରକୁ ତାଙ୍କର ଜନ୍ମମାଟିକୁ ନିଆଯାଇଥିଲା। ସମ୍ପୂର୍ଣ୍ଣ ସରକାରୀ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦେଇ ତାଙ୍କର ଅନ୍ତିମ କ୍ରିୟା ସମ୍ପନ୍ନ କରାଯାଇଛି। ତାଙ୍କ ଭାଇ ଦୀପକ ସିଂ ମରଶରୀରକୁ ମୁଖାଗ୍ନି ଦେଇଥିଲେ। ବରଗଡ଼ ପଦ୍ମପୁରରୁ ଶୈଳେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।